ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ welcome କରୁଛି ଛବି ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ପୂର୍ବ ଭିଡ଼ିଓଟି ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ବ୍ଲଗ୍ ଟିକେ ଡେରିରେ ଆସୁଛି, କାହିଁକିନା ଦେହ ଟିକେ ଅସୁସ୍ଥ ଅଛି ବୋଲି। କିନ୍ତୁ ମୁଁ ବ୍ଲଗିଂ କରିବା ବନ୍ଦ କରୁନି, ଆପଣମାନଙ୍କ ପାଖରେ ଆସି ପହଞ୍ଚିବା ବି ମୁଁ ବନ୍ଦ କରୁନି। ଅଲରେଡ଼ି ସକାଳେ ମର୍ଣ୍ଣିଂ କାମ ମୁଁ ସବୁ ସାରି ଦେଇକି ମୁଁ ଏବେ ବାଡ଼ିରେ ବସିଛି। ଟିକେ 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 ଖରା ଆସିଲାଣି ଆଉ ଡୁଗୁକୁ ବି ଟିକେ ଖରାରେ ଆଣି ଖେଳାଉଛି। ଦେଖନ୍ତୁ, ଡୁଗୁ ସାରା ନିଜେ ଏନ୍ଜୟ କରୁଛି। ଆଉ ବାହାରେ ଟିକେ ପବନରେ ଖେଳିଲେ ତାକୁ ଟିକେ ଭଲ ଲାଗିବ, ସେଥିପାଇଁ ମୁଁ ତାକୁ ବାଡ଼ିରେ ଧରିକି ଆସି ବସିଛି। ଚାଲନ୍ତୁ, ଆଜି ଦିନ ସାରା ମୁଁ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି।
ବର୍ତ୍ତମାନ ଆମେ ସମସ୍ତେ ଆମ ବାଡ଼ିରେ ବସିଛୁ। ଦେଖନ୍ତୁ, ମାନେ କ୍ଲାଇମେଟ୍ ଦେଖନ୍ତୁ, ଆସିକି 9ଟା ପାଖାପାଖି ହେଲାଣି, କେତେ ଜୋରେ କୁହୁଡ଼ି ହେଇକି ରହିଛି। ସୂର୍ଯ୍ୟ ତ ବିଲକୁଲ ବି ଦେଖାଯାଉନାହାନ୍ତି। ଏଇଥିରେ ଖରାରେ ବସିବା ପାଇଁ ଆସିଥିଲି, ବାଡ଼ିରେ ବସିବି କ'ଣ, ଇଏ ଏତେ ଜୋରେ କୁହୁଡ଼ି, ଆଉ ଆକୁ ଦେଖିକି ମନ ହେଉନି ବସିବା ପାଇଁ। କାହିଁକିନା ଖରା ଟିକେ ଥିଲା ବୋଲି ଆସି ବସିଲି, ସଡ଼ନଲି ଖରା ତାର କୁଆଡ଼େ ପଳେଇଗଲା, କ'ଣ କରିବି? ଆଉ ଦେଖନ୍ତୁ, ଇଏ ସେ ହେଲା ସେଇ ଫୁଲ ଗଛ, ଯେଉଁଟାକି ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି। କିନ୍ତୁ ମାଙ୍କଡ଼ ଖାଇଦେଉଛି, ନଷ୍ଟ କରିଦେଉଛି, ସେଥିପାଇଁ ମନ ଭାଙ୍ଗି ଯାଉଛି ଗଛ ଲଗେଇବା ପାଇଁ। ଆଉ ଏଇଟା ହେଉଛି ଆମ ବାଡ଼ି, ମାନେ ଏଇଟା ସାଇଡ଼୍ରେ ଆମେ ଏଇଠି ଲୁଗାପଟା ମୁଁ ଶୁଖାଏ। ମୁଁ ଆଗ ବ୍ଲଗ୍ରେ ବି ଦେଖେଇଛି ଆପଣମାନଙ୍କୁ। ଏଠି ହେଉଛନ୍ତି ଆମ ବୋଉ ବସିଛନ୍ତି। ଯେହେତୁ ଆଜି ଶାମ୍ବ ଦଶମୀରେ ବଢ଼ା ବଢ଼ି ହେବ, ଯେହେତୁ ମୋ ଦେହ ଖରାପ, ମୁଁ ବାଢ଼ିବିନି, କିଛି କରିବିନି, ବୋଉ କରୁଛନ୍ତି। ତ ବୋଉ ସେଠି ଦୁବ ତୋଳୁଥିଲେ ଆଉ ଏବେ ସେ ଆମ୍ବ ତଳ ତୋଳୁଛନ୍ତି। ଆଉ କେହି ଘରେ ନାହାନ୍ତି, ବାବୁ ନାହାନ୍ତି କି ସାନ ପୁଅ ନାହାନ୍ତି। ସେ ଥିଲେ ବରଂ କରିକି ଦେଇଥାନ୍ତେ। ଆଉ ସେ ଯେହେତୁ ନାହାନ୍ତି, ବୋଉଙ୍କୁ ନିଜେ ସବୁ କରିବାକୁ ପଡ଼ିବ। କାହିଁକିନା ଯେତେବେଳେ ମୁଁ କରେ, ମୋତେ ନିଜେ କରିବାକୁ ପଡ଼େ। ତ ମୁଁ କରିକି ଦେଇଦିଏ, ବୋଉ ତାଙ୍କର ପୂଜାପୂଜି କରିଦିଅନ୍ତି। ଯେହେତୁ ମୋ ଦେହଟା ବିଲକୁଲ ଭଲ ନାହିଁ, ମୁଁ ଆସି ବାଡ଼ିରେ ବସି, ବୋଉ ନିଜେ ନିଜେ ସବୁ କରୁଛନ୍ତି। ଆଉ ଯେହେତୁ ଅଭ୍ୟାସ ଛାଡ଼ିଗଲାଣି, କରୁଛନ୍ତି, ମୋତେ ବି ଭଲ ଲାଗୁନି। ଫିର୍ ବି ହଁ, ଏମିତିରେ ୱାନ୍ ଟାଇମ୍ରେ ତାଙ୍କୁ ଏକ୍ସରସାଇଜ୍ ବି ହେଇଯିବ। ଡୁଙ୍ଗଙ୍କର ମୋବାଇଲ ଖେଳିବା ଆଉ ଇଚ୍ଛା ନାହିଁ, ସେ ମୋବାଇଲ ଥୋଇ ଦେଇକି ଏବେ ପଳେଇବେ, ଖେଳିବେ। ସେ ଗାଧେଇ ପାଧେଇକି ବି କ୍ଲିନ୍ ହେଇଯାଇଛନ୍ତି। ଆଉ ମୋ ଦେହ ଖରାପ ଥିଲେ ବି ମୁଁ ଆକ୍ଟିଭ୍ ହେବାକୁ ଦେଖାଉଛି, କାହିଁକିନା ଡୁଗୁ ନହେଲେ ସେ ନ ମାନେ ତାକୁ ବି କିଏ କେୟାର କରିବ? ସିଏ ବି ପୁଣି ପଡ଼ିଯିବ। ଏବେ ରିସେଣ୍ଟ ତା ଦେହ ଏବେ ଟିକେ ଭଲ ଅଛି। ମୁଁ ଆପଣମାନଙ୍କୁ କହିବାକୁ ଭୁଲି ଯାଇଛି, ଡୁଗୁର ଆଉ ଗୋଟେ ନାଁ ଅଛି, ତା ନାଁ ଆଦି। ମୁଁ ଡୁଗୁକୁ ସ୍ନେହରେ ଆଉ ଗେହ୍ଲରେ ଡାକେ, ଆଉ କିନ୍ତୁ ତା ନାଁ ହେଉଛି ଆଦି। ଆଉ ତା ମାମୁଁ ଘରେ ସମସ୍ତେ ତାକୁ ଆଦି ଡାକନ୍ତି। ସେଇ ନାଁଟା ହିଁ ମୁଁ ଚାହୁଁଛି ରହିଯାଉ।
ସତରେ ଦେହ ଯଦି ଭଲ ନଥିବ ଆପଣମାନଙ୍କର, ତ ଏଇ ଶୀତ ଦିନରେ ଦେହ ଟିକେ ଅସୁସ୍ଥ ଲାଗିଲେ ଆପଣ ଯଦି ଖରାରେ ବସୁଛନ୍ତି, ଆପଣଙ୍କୁ ରିଲାକ୍ସ ବହୁତ ଲାଗେ। ସେମିତିକି ମୋତେ ଏବେ ରିଲାକ୍ସ ଲାଗୁଛି। ଆଉ ଏଇ ଖରାରେ ବସିଲା ବେଳକୁ, ଏବେ ସିନା ଖରାରେ ଖୋଜୁଛୁ ଆମେ, ପାଉନାହାନ୍ତି, କିନ୍ତୁ ଯେତେବେଳେ ଛୋଟ ଥିଲି, ଗାଁରେ ଥିଲାବେଳେ ମା କୁହେ ଖରାରେ ବସିବାକୁ, ହେ ଖରା କାଟୁଛି। କିନ୍ତୁ ସକାଳୁ ଯାଇକି ନିଆଁ ଜାଳିକି ସେକି ହେବାକୁ ଭଲ ଲାଗେ, କିନ୍ତୁ ଖରାରେ ବସି କାଟୁଛି। ପୁଣି ଖଳାରେ ବସିକି, ଯେମିତିକି ଧାନ ଆସି ରହିବା ପାଇଁ ଖଳାମାନଙ୍କରେ ସବୁ ଲିପା ହେଇଥାଏ, ସେଠି ବସିକି ପଖାଳ ଖାଇବା, ତିନି ଚାରି ଜଣ ମିଶିକି, ପାଞ୍ଚ ଛଅ ଜଣ ମିଶିକି, ସମସ୍ତଙ୍କ ଗୋଟେ ଗୋଟେ କଂସା ଥୁଆ ହେଇଥିବ, ସମସ୍ତଙ୍କର ଅଲଗା ଅଲଗା ଆଇଟମ୍ ଥୁଆ ହେଇଥିବ, ତାକୁ ସବୁ ଖାଇବା, ଏନ୍ଜୟ କରିବା। ଆଜିକା ଦୁନିଆରେ ସବୁ ଲିଭିଗଲାଣି। ଏବେ ମୁଁ ଏଇଠି ଏକୁଟିଆ ବସିଥିଲି, ମୋ ଦେହ ଭଲ ଲାଗୁନଥିଲା, ସେତିକି ବେଳେ ଏଇସବୁ କଥା ମୁଣ୍ଡରେ ପଶିଲା। ସେତେବେଳର ସ୍ମୃତି ଏବେ ଆଉ କାହିଁ? ସେ ପିଲାଦିନର ଅନୁଭୂତି ଆଉ କାହିଁ? ଏବେ ଲାଇଫଷ୍ଟାଇଲ୍ ସମସ୍ତଙ୍କର ଚେଞ୍ଜ ହେଉଛି, ଜେନେରେସନ୍ ଚେଞ୍ଜ ହେଉଛି, ସବୁ ଯାକ ଟେକ୍ନୋଲୋଜି ଟାଇପ୍ର ହେଇ ହେଇ ଆସିଲାଣି। ପୁରୁଣା ସ୍ମୃତି ଗୁଡ଼ା ସବୁ ଭୁଲିଗଲେଣି। ଏବେ ବି କାଁ ଭାଁ ଅଛି ସବୁ ଗାଁ ମାନଙ୍କରେ। ଆମ ଗାଁରେ ତ ଅଛି, କିନ୍ତୁ ମୁଁ ଖୋଜିକି କାହିଁ ଯେଉଁ 2-4 ଦିନ ରହିଲି ପାଇଲିନି। ଆଉ ଧୀରେ ଧୀରେ ସବୁ ଚେଞ୍ଜ ହେଇଯାଉଛି। ଆମ ପିଲାମାନଙ୍କ ପାଇଁ ଏଗୁଡ଼ା ସବୁ କିଛି ଆଉ ନଥିବ। ଆମେମାନେ ତ ଏବେ ମିସ୍ କରୁଛୁ ସେ ସିଚୁଏସନ୍କୁ, କିନ୍ତୁ ଆମ ପିଲାମାନଙ୍କ ପାଇଁ ବିଲକୁଲ ବି ନଥିବ। ଫିର୍ ବି ଚାଲନ୍ତୁ, ଆଜିକାଲି ଦୁନିଆରେ ଯେମିତି ଦୁନିଆ ଚାଲୁଛି, ସେମିତି ଦୁନିଆ ନେଇକି ଆମକୁ ଚାଲିବାର ଅଛି, ଆମେ ଚାଲିବା। ଆଜି ଏତେ ବଡ଼ ଦିନଟାରେ ଆଉ ନୂଆ ବର୍ଷ, ମୁଁ ଆପଣମାନଙ୍କୁ ୱିଶ୍ କରିବାକୁ ଭୁଲିଯାଇଛି, ହାପି ନ୍ୟୁ ଇୟର୍। ଆଉ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନଙ୍କର ସମସ୍ତଙ୍କର ଏ ବର୍ଷ ବହୁତ ଭଲରେ କଟୁ, ସୁଖରେ ଦୁଃଖରେ ଯେମିତି ଆପଣମାନେ ମୋ ସାଥରେ ରହିଥାନ୍ତୁ। ମୁଁ ବି ଚେଷ୍ଟା କରିବି ଆପଣମାନଙ୍କ ସହିତ ରହିବାକୁ। ଆଉ ସବୁବେଳେ ନିଜକୁ ଖୁସି ରଖିବା, ହସିବା ଆଉ କାନ୍ଦିବା ସବୁ ମିଶେଇ କରିବା, ତାହେଲେ ତ ଦୁଃଖ ସୁଖ ମିଶିକି ରହିଲେ ଜୀବନରେ ଶାନ୍ତି ବୋଲି ଗୋଟେ କିଛି ଥାଏ। ତ ମୁଁ ଚାହୁଁଛି ସମସ୍ତେ ଭଲରେ ରୁହନ୍ତୁ, ଭଗବାନଙ୍କ ପାଖରେ ଏତିକି ମୋର ପ୍ରାର୍ଥନା। ଆଉ ଏମିତି ଆପଣମାନେ ମୋତେ ଭଲ ପାଇବା ଦେଇଥାନ୍ତୁ, ସ୍ନେହ ମମତା ଏମିତି ମୋ ସହିତ ବନେଇକି ରଖିଥାନ୍ତୁ। ଆଉ I Hope, ମୁଁ ଏଇ ଯେଉଁ ନୂଆ ଜର୍ଣ୍ଣିରେ ପାଦ ଦେଇଛି, ଭାବୁଛି ଦେଇକି ଠିକ୍ ଅଛି କି ଭୁଲ କରିଛି ମୁଁ ତ ଜାଣିନି, କିନ୍ତୁ ମୋ ଏକୁଟିଆ ଲାଇଫ୍ଟାକୁ ଏବେ ମୁଁ ଟିକେ ଏନ୍ଜୟ କରୁଛି। ସମସ୍ତଙ୍କ କାମ ସାରିଲା ପରେ ମୋ ପାଖରେ କେହି ନଥାନ୍ତି ଯେମିତି ଫିଲ୍ ହେଉଥିଲା। ଏଇଠି କିଛି ଦିନ ଯେବେଠୁ ମୁଁ ବ୍ଲଗିଂ କରିବା ଆରମ୍ଭ କରିଛି, ଲାଗୁଛି ଯେମିତି ମୋ ସହିତ କେହି କିଛି ଅଛନ୍ତି, ଆଉ ମୋତେ ଟିକେ ଖୁସି ଲାଗୁଛି, ହାପି ଲାଗୁଛି। ଆଉ ଏଇ ଯେଉଁ ଜର୍ଣ୍ଣିରେ ମୁଁ ପାଦ ଦେଇଛି, ଭଗବାନଙ୍କୁ ଡାକୁଛି ମୋତେ ଏଥିରେ ସବୁବେଳେ ଦୃଢ଼ ଶକ୍ତି ଦିଅନ୍ତୁ କି ମୁଁ ଆଗକୁ ଆଗକୁ ଏମିତି ଚାଲେ, ଆଉ ଆପଣମାନେ ମୋତେ ଏମିତି ସାଥ ଦେଉଥାନ୍ତୁ, ଭଲ ପାଇବା ଦେଇଥାନ୍ତୁ। ଆଜି ଆଉ ଗୋଟେ ମୁଁ କଥା ରିଭିଲ୍ କରିବାକୁ ଚାହୁଁଛି।
ମୋର ଇନଷ୍ଟା ଆଇଡ଼ି ହେଉଛି I M ଛବି। ସେଥିରେ ମୁଁ ରିଲ୍ସ ବନାଉଥିଲି। ତା ଭିତରେ ମୋର ବହୁତ ଫ୍ୟାମିଲି ବନିଛନ୍ତି, ବହୁତ ସାଙ୍ଗ ବି ଅଛନ୍ତି। ସେମାନଙ୍କ ସହିତ ବି ମୁଁ କଥା ହେଉଛି, ସବୁ ହେଉଛି। ବ୍ଲଗିଂ କରିବା ପାଇଁ ମୋତେ କିଛି ଜଣ ଯେମିତିକି ଉତ୍ସାହିତ କଲେ, ଯେମିତିକି ତାଙ୍କ ନାଁ ଆଜି ମୁଁ ରିଭିଲ୍ କରୁଛି। Thank you so much ଧନ, ଯେମିତିକି ମିଲି, ଜୟା, କ୍ୟୁଟି, ଯେମିତିକି ଆମ ଚଣ୍ଡୀ ମୁଁ ତାକୁ ଡାକେ, ତା ନାଁ ରାଜଶ୍ରୀ, ଆଉ ଇସ୍ପିତା, ଯାହା ନାଁକୁ ମୁଁ ଇପି ଡାକେ, ଆଉ ହେଉଛି ମୋର ଗୋଟେ ସାନ ଭଉଣୀ କବିତା, ତାକୁ ମୁଁ ବୈଦ ଡାକେ, ଆଉ ମୋର ଗୋଟେ ଝିଆରୀ, ତା ନାଁ ପୂର୍ଣ୍ଣିମା, ତାକୁ ମୁଁ କାଠି ଡାକେ। ଏଇମାନେ କିଛି ଏମିତି ସବୁ ମୋର ଭଉଣୀ, ଝିଆରୀ, ସାଙ୍ଗମାନେ ମୋତେ କହିଲେ କି ବ୍ଲଗିଂ ତୁ କର। ତ ମୁଁ ସେମାନଙ୍କ କଥା ମାନେ ବ୍ଲଗିଂ ଷ୍ଟାର୍ଟ କଲି ଆଉ ସେମାନେ ମୋତେ ବହୁତ ସପୋର୍ଟ କରିଛନ୍ତି। Thank you so much, ତୁମେମାନେ ମୋତେ ଏତେ ସପୋର୍ଟ ଦେଇଥିବାରୁ ଆଉ ମୋତେ ଗୋଟେ ନୂଆ ଦୁନିଆ, ନୂଆ ଫ୍ୟାମିଲି ଦେଇଥିବାରୁ।
ଦେଖନ୍ତୁ, ଅଲରେଡ଼ି ବୋଉ ତାଙ୍କର ସୂର୍ଯ୍ୟ ବନେଇ ସାରିଲେଣି ଆଉ କଳସ ଫଳସ ବି ସବୁ ରେଡ଼ି କରିକି ପୂଜା କଲେଣି। କାହିଁକିନା ଆମ ରାସ୍ତାରେ ଚଉରାଟା ଅଛି ଯେ ଆଉ ସେଠି ଆମକୁ ଜାଗା ହେବନି, ବୋଉ ସେଇଥିପାଇଁ ଏଇଠି ହିଁ ବନାନ୍ତି। ଆଉ ଯେମିତିକି କମଳା ହେଉଛି ସାନ ପୁଅଙ୍କର, କଦଳୀ ହେଉଛି ତାଙ୍କ ବଡ଼ ପୁଅଙ୍କର, ପିଠା ଆଉ ଲବଙ୍ଗୀ ବୋଉଙ୍କର କି କାହାର ମୁଁ ଜାଣିନି, ଆଉ ମୋର ହେଉଛି କାଲାଜାମ, ଆଉ ମୋ ପୁଅର ହେଉଛି କଷ୍ଟର୍ଡ଼, ଫ୍ରୁଟ୍ କଷ୍ଟର୍ଡ଼ ସହିତ ତାର ରସାବଳି। ତ ଅଲରେଡ଼ି ବୋଉ ତାଙ୍କ ସବୁ ପ୍ରିପାରେସନ୍ କରିକି ବନାଉଛନ୍ତି ଆଉ ମୁଁ ଆସିଲା ବେଳକୁ ବୋଉ ତାର ରେଡ଼ି କରିସାରିଲେଣି। ବୋଉ ଏବେ ପୂଜାପୂଜି କରୁଛନ୍ତି ଆଉ ସିଏ ଟିକେ ମାନେ ଆଗ ଅପେକ୍ଷା ଏବେ ଏତେ ଇଏ ନୁହନ୍ତି, ମାନେ ଫ୍ରଣ୍ଟ ହେଇପାରୁନାହାନ୍ତି, କାହିଁକିନା ହାବିଟ୍ ଛାଡ଼ି ଯାଉଛି ନା। ମୁଁ ଆସିଲା ଦିନଠୁ ସବୁ କରୁଛି, ତ ସେଥିପାଇଁ ସିଏ କଲାବେଳକୁ ଟିକେ ତାଙ୍କୁ ଅନକମ୍ଫର୍ଟେବଲ୍ ଲାଗୁଛି। ଫିର୍ ବି ମୁଁ ସାଇଡ଼୍ ନା ଏଇଟା ବନ୍ଧାକୋବି ମୁଁ କାଟି ଦେଇଛି, ବନ୍ଧାକୋବି ପିଆଜ, ଆକୁ ମୁଁ ପକୁଡ଼ି ବନେଇବି। ଅଦା ରସୁଣ ପେଷ୍ଟ ବନେଇ ରଖିଦେଇଛି ଆଉ ସାଇଡ଼୍ରେ ମାଛ ଭାଜି ସାରିଥିଲି। ମୋର ମନେ ପଡ଼ିଲା ବ୍ଲଗ୍ ବନେଇବାକୁ, ମୁଁ ଭୁଲି ଯାଇଥିଲି। ତ ମାଛ ମୁଣ୍ଡ ଏକ୍ସଟ୍ରା ଆସିଛି, ଯେମିତି ମୁଢ଼ି ଘାଣ୍ଟ ହେବ ଆଉ ତା ସହିତ ମାଛ ତରକାରୀ ହେବ ଆଉ କିଛି ସାଧା ଆଇଟମ୍ ହେବ। ଯେହେତୁ ଆଜି ନ୍ୟୁ ଇୟର୍ ଅଛି, ଶାମ୍ବ ଦଶମୀ ଅଛି ଆଉ ଆମର କେହି ବାହାରେ ଫିଷ୍ଟ କରୁନାହାନ୍ତି, ସେଥିପାଇଁ ଆମେ ଘରେ ସମସ୍ତେ କରି ଖାଇବୁ। ଅଲରେଡ଼ି ମାଛ ତରକାରୀର ମୁଁ ବସେଇ ସାରିଛି, ମାଛ ତରକାରୀଟା ଫୁଟିବା ଫୁଟିବା ହେଇଗଲାଣି। ସାଇଡ଼୍ରେ ଦେଖନ୍ତୁ, ମୁଁ ଅଲରେଡ଼ି ମୁଗ ଡାଲି ଭାଜୁଛି। ମୋର ଯେଥିରେ ମୁଗ ଡାଲିରେ ଗୋଟେ ଡାଲମା ବନେଇବି ଆଉ ମୁଢ଼ି ଘାଣ୍ଟ ବନେଇବି। ସେଥି ମୁଢ଼ି ଘାଣ୍ଟ ବନେଇବା ପାଇଁ ମୁଁ ଅଲରେଡ଼ି ତାକୁ ମୁଗକୁ ଧୋଇକି ପାଣିରେ ଭେଦେଇ ରଖିଛି ଆଉ ମୁଁ ସାଇଡ଼୍ରେ ପିଆଜ ରଖିଛି। ଏବେ ମୁଁ ଆକୁ ପିଆଜ କାଟିବି ଆଉ ସାଇଡ଼୍ରେ ଡାଲମା ବସେଇ ଦେଇଛି, ବୋଉଙ୍କର ସାଧା ଆଉ ତାଙ୍କର ସବୁ ପନିପରିବା ମିଶେଇ ବସେଇଛି। ଅଲରେଡ଼ି ତରକାରୀ ମୋର ଫୁଟିଲାଣି ଆଉ ସାଇଡ଼୍ରେ ଦେଖନ୍ତୁ, ମୁଁ ମୁଢ଼ି ଘାଣ୍ଟ ଅଲରେଡ଼ି ମାନେ କଷି ସାରିଛି। ଏବେ ମୋର ପ୍ରୋସେସିଂ ଚାଲିଛି, ବହୁତ ସ୍ପିଡ଼ ଚାଲିଛି, କାହିଁକିନା ମୁଁ ଟିକେ ବାଡ଼ିରେ ଯାଇ ବସିଥିଲି ତ ସେଥିପାଇଁ। ଆଉ ଲେଟ୍ରେ ଟିକେ ମାଛ ଫାଛ ଆସିଲା, ସେଥିପାଇଁ ଟିକେ ଲେଟ୍ ପ୍ରୋସେସିଂ ହେଲା ବୋଲି ମୁଁ ଆଉ ବ୍ଲଗ୍ଟାକୁ ଧୀରେ ଧୀରେ କରିପାରିଲିନି। ମୁଁ ଫଟାଫଟ କିଛି କାମ ସାରିଲା ପରେ ବ୍ଲଗ୍ ଷ୍ଟାର୍ଟ କଲି। ଆଜି ମୁଁ ପୁରା ପ୍ରିପାରେସନ୍ ଯେ କେମିତି କରୁଛି ଆପଣମାନେ ଦେଖିପାରିବେନି, ଖାଲି ଦେଖେଇ ଦେଉଛି ମୁଁ କ'ଣ ବନାଉଛି, ଆଜିର ଆଇଟମ୍ ମେନ୍ କ'ଣ କ'ଣ, ସେଥିପାଇଁ କିଛି ମନ ଦୁଃଖ କରିବେନି। ଅଲରେଡ଼ି ମୋର ସବୁ ରୋଷେଇ ସରିଗଲା। ଏବେ ମୁଁ ବନ୍ଧାକୋବି କଟଲେଟ୍ ବନେଇବାକୁ ଯାଉଛି, ଯେଉଁଟାକି ଗୋଟେ ବଡ଼ ପାତ୍ର ନେଇଛି ଆଉ ପିଆଜ ବନ୍ଧାକୋବି ପୁରା କୁଚେଇ କାଟିକି ଧୋଇକି ମୁଁ ରଖିଦେଇଥିଲି। ଆଉ ୟାକୁ ମୁଁ କେମିତି ବନାଉଛି ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଆଉ ଆପଣମାନେ ଏମିତି ଥରେ ବନେଇ ଖାଆନ୍ତୁ, ଯଦି ଆପଣଙ୍କୁ ଭଲ ଲାଗେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଯେହେତୁ ମୁଁ ଆକୁ ବନ୍ଧାକୋବି ଆଉ ପିଆଜର ପାଣି ଅଂଶ ଥାଏ, ସେଥିପାଇଁ ମୁଁ ଆଗେ ଲୁଣ ପକାଇ ତାକୁ ଭଲସେ ଭାବରେ ଚକୁଡ଼ି ଦେବି, ଯେମିତି ଲୁଣ ଗୁଡ଼ାକ ତା ଭିତରେ ପଶିବ ଆଉ ଭଲସେ ଲୁଣ ତାକୁ ଅବଜର୍ଭ କରିବ ଆଉ ତା ଦେହରୁ ସଫ୍ଟ ହେଇକି ବି ପାଣି ବି ବାହାରିବ। ସେଥିପାଇଁ ମୁଁ ଆଗେ ଲୁଣ ପକାଇକି ଗୋଳେଇ ଦେଲି। ତାପରେ ଏବେ ମୁଁ ତା ଦେହରେ କିଛି ଲଙ୍କାଗୁଣ୍ଡ, କଲର୍ ଲଙ୍କାଗୁଣ୍ଡ, ରାଗ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଏତିକି ହିଁ ମୁଁ ଦେବି। ଆଉ ମୁଁ ଏଇଥିପାଇଁ ସବୁଥିରେ ଗୋଟେ ଜାଗାରେ ଖୋଲି ଦେଇଛି, ବାର ବାର ଖୋଲିବି ହାତ ହେଇଛି ନା, ସେଥିପାଇଁ ମୁଁ ଗୋଟେ ଜାଗାରେ ଆଗେ ଖୋଲିକି ମୁଁ ରଖିଦେଇଥିଲି। ଆକୁ ମୁଁ ସବୁ ଯାକ ଭଲ ଭାବରେ ଗୋଳେଇବି। ତା ପୂର୍ବରୁ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ମୁଁ ଦେଇଦେବି। ଅଦା ରସୁଣ ପେଷ୍ଟ ମୋ ପାଖରେ ଅଛି, ସେଥିପାଇଁ ମୁଁ ଛେଚିକି ପକେଇଲିନି। ମୋ ପାଖରେ ପେଷ୍ଟ ଥିଲା, ମୁଁ ଗୋଟେ ଚାମଚ ଦେଇଦେଲି। ଗୋଟେ ବଡ଼ ଚାମଚ ନୁହେଁ, ମିଡ଼ିୟମ୍ ଚାମଚରେ ଚାମଚେ ଦେଇଦେଲି, କାହିଁକିନା ମୋର କ୍ୱାଣ୍ଟିଟି ଟିକେ ଅଧିକ ଅଛି ସେଥିପାଇଁ। ସର୍ବପ୍ରଥମେ ଆକୁ ଭଲ ଭାବରେ ଆମେ ଗୋଳେଇ ଦେବା ଆଉ ଯେତେ ଭଲ ଭାବରେ ଗୋଳେଇ ଦେବା, ଏଇଠି ବନ୍ଧାକୋବି ପିଆଜ ଆ ଦେହରେ ବି ମସଲା ଅବଜର୍ଭ କରିବା ଦରକାର, ସେଥିପାଇଁ ମୁଁ ଆକୁ ଭଲ ଭାବରେ ତାକୁ ଗୋଳେଇ ଦେଉଛି। ଆପଣ ବି ଏମିତି ଭଲ ଭାବରେ ଗୋଳେଇ ପାରନ୍ତି, କାହିଁକିନା ଏଇଟା ମୁଁ ଆପଣଙ୍କୁ ଆଡ଼ଭର୍ଟାଇଜ୍ ଦେଉନି କି ହଁ ଆପଣ କରିକି ଖାଆନ୍ତୁ, କିନ୍ତୁ ମୁଁ କହିବି ହଁ ଥରେ ବନେଇକି ଖାଆନ୍ତୁ। କାଶ ଆପଣଙ୍କୁ ଯଦି ମୁଁ ବନେଇଥିବା ଖାଦ୍ୟ ଆପଣଙ୍କୁ ବନେଇଲା ପରେ ଆପଣଙ୍କୁ ଟେଷ୍ଟ ଲାଗେ, ତାହେଲେ ଆପଣ ଖାଇକି କମେଣ୍ଟ ମାଧ୍ୟମରେ ଜଣାଇଲେ ମୋତେ ବହୁତ ଖୁସି ଲାଗିବ। ଏବେ ମୁଁ ଟିକେ ଭେସୁଙ୍ଗା ପତ୍ର ଦେଇଦେଲି। ଭେସୁଙ୍ଗା ପତ୍ର କ୍ୱାଣ୍ଟିଟି ବହୁତ କମ୍ ଥିଲା। ତା ସହିତ ମୁଁ କଳା ଜିରା ଦେଇଛି, ଯେଉଁଟାକି ଆପଣମାନଙ୍କ ପାଇଁ ଅପସନାଲ୍ ଅଛି, ଆପଣ ଦେଇପାରନ୍ତି, କାହିଁକିନା ମୋତେ ଭଲ ଲାଗେ ଏଇସବୁ ଜିନିଷରେ କଳା ଜିରାଟା ଖାଇଲେ ଗୋଟେ ଗୋଟେ ଯେଉଁ ବାହାରେ ସେଇଟା ଟେଷ୍ଟ ଲାଗେ। ଯେହେତୁ ମୁଁ ସବୁ ଗୋଳେଇ ଗୋଳାଇକି ରେଡ଼ି କରିଦେଇଥିଲି, ଏବେ କାମ ହେଉଛି ବେସନ ଆଉ କର୍ଣ୍ଣଫ୍ଲାୱାର ଦେବାକୁ। ମୁଁ ବେସନ ଗୋଟେ ଚାମଚରୁ ଦେଢ଼ ଚାମଚ ଦେବି, କର୍ଣ୍ଣଫ୍ଲାୱାର ମୁଁ ଗୋଟେ ଚାମଚ ହିଁ ଦେବି, କାହିଁକିନା କର୍ଣ୍ଣଫ୍ଲାୱାରଟା ଆମର ଖାସ୍ତା ଟାଇପ୍ର କରେ ଆଉ ଖୁସମୁସ ଲାଗେ ଆଉ ପୁଡ଼ପୁଡ଼ିଆ ଟାଇପ୍ର ଲାଗେ। ସେଥିପାଇଁ ମୁଁ କର୍ଣ୍ଣଫ୍ଲାୱାର ଦେଲି। ଆଉ ବେସନଟା ମୁଁ ବାନ୍ଧି ହେଇକି ରହିବାକୁ ଆଉ ଭିତରଟାକୁ ସଫ୍ଟ ରଖିବା ପାଇଁ ମୁଁ ବେସନ ବି ଟିକେ ଦେଇଦେଲି। ତାକୁ ଆକୁ ସବୁ ଯାକ ମିଶେଇକି ମୁଁ ଆଗେ ଗୋଳେଇ ଦେବି। ମୋତେ ଏମିତି ବାର ବାର ଟିକେ ଟିକେ ପକେଇଲା ବେଳେ ଦେଖୁଥିବେ, ମୁଁ ଯେତିକି କହିଲି ସେତିକି ଦେଇଛି, କିନ୍ତୁ ମୁଁ ଟିକେ ଟିକେ କରି ଏମିତି ଦେଇ ଦେଇଥିଲି। ଆ ଦେହରେ ପ୍ରଥମେ ଗୋଳେଇଲା ବେଳେ ଆଉ ପାଣି ଦେବେନି, କାହିଁକିନା ଆମେ ଯେଉଁ ମସଲା ପକେଇକି ଲୁଣ ଫୁଣ ପକେଇକି ଗୋଳେଇଛନ୍ତି, ଆ ଦେହରୁ ପାଣି ବାହାରିବ। ତ ଆପଣ ଯେଉଁ କର୍ଣ୍ଣଫ୍ଲାୱାର ବେସନ ଦେଇଛନ୍ତି, ସେଠୁ ଠିକ୍ ହେଇଯିବ। ଯଦି ଆପଣ ନ ହେଲା, ତାହେଲେ ଆପଣ ପଛରେ ପାଣି ଦେଇପାରନ୍ତି, କିନ୍ତୁ ମୋ ଜାଣିବାରେ ମୋର ହେଇଯିବ, କାହିଁକିନା ମୁଁ ୟାକୁ ବନ୍ଧାକୋବି ଆଉ ପିଆଜକୁ ବେଶୀ ମାତ୍ରାରେ ବନେଇଛି ଆଉ କର୍ଣ୍ଣଫ୍ଲାୱାର ବେସନ କମ୍ ଦେଇଛି, ଖାଲି ବାନ୍ଧି ହେବା ପାଇଁ, ଯେମିତି ନ ଫିଟିବା ପାଇଁ ମୁଁ ସେଇ ହିସାବରେ ଦେଇଛି। ଆଉ ମୋତେ ଲାଗୁଛି ମୋତେ ଆଉ ଟିକେ ବେସନ ଦରକାର, ସେଥିପାଇଁ ମୁଁ ଆଉ ଟିକେ ବେସନ ଦେଇଦେଉଛି। ଆପଣଙ୍କ ହିସାବରେ ଆପଣ ଦେଇଦେବେ। ମୋ କ୍ୱାଣ୍ଟିଟିରେ ମୁଁ ବରାବରି ଯାହା ବି ଛାଣେ, ମୋତେ ପକୁଡ଼ି ଫକୁଡ଼ି ହେଲେ ବି ମାନେ ଜିନିଷ ଅଧିକ, ମାନେ ଯେମିତି ସାମଗ୍ରୀ ଅଧିକ ଥିବା ଦରକାର ଆଉ କିନ୍ତୁ ବେସନ ହରିଆ କମ୍ ଦରକାର, ମୋତେ ସେମିତି ଭଲ ଲାଗେ। ତ ମୁଁ ଟିକେ ଖାଇବା ସୋଡ଼ା ଦେଇଦେଲି, କାହିଁକିନା ଖାଇବା ସୋଡ଼ା ଦେଲେ ଭଲ ଫୁଲିବ ଆଉ ଭଲ ଟେଷ୍ଟ ବି ରହିବ। ସମସ୍ତେ ଜାଣିଛନ୍ତି, ଆପଣ ବି ଚାହିଁଲେ ଦେଇପାରିବେ। ମୁଁ ସେଥିପାଇଁ ମୋର ଯେହେତୁ ଛୋଟ ଚାମଚଟା ସେଟା ମୁଁ 2 ଚାମଚ ଦେଇଦେଲି। ଆପଣ ସେଥିପାଇଁ ଖାଇବା ସୋଡ଼ା ଯେତେ କମ୍ ଦେବେ ସେତେ ଭଲ, ବେଶୀ ଦେବା ଦରକାର ନାହିଁ କି କମ୍ ଦେବା ଦରକାର ନାହିଁ। ଆକୁ ଏବେ ମୁଁ କରିଦେଲି। ଦେଖନ୍ତୁ, ଅଲରେଡ଼ି ମୁଁ ତେଲରେ ପକାଇ ସାରିଛି। ଆଉ ମୋ ସାଇଜ୍ ଦେଖନ୍ତୁ, ନା ବେଶୀ ବଡ଼ ନା ବେଶୀ ଛୋଟ। ଆଉ ମୁଁ ନା ଅଧିକ ତେଲ ଦେଇଛି, ମୁଁ ମିଡ଼ିୟମ୍ ସାଇଜ୍ର ତେଲ ଦେଇଛି, କାହିଁକିନା ମୁଁ ଯେତିକି ବନେଇଛି ମୋର ସବୁ ତେଲ ପାଇଯିବ, ତେଲ ବଞ୍ଚିବନି। ଆଉ ଅଧିକ ତେଲ ଦେଲେ ତେଲ ବଞ୍ଚିବ, ଆଉ ପୋଡ଼ା ତେଲ ରଖିକି ପୁଣି ଥରେ ଖାଇବାଟା ଭଲ ନୁହେଁ, ଦେହ ପ୍ରତି ବହୁତ ଖରାପ। ସେଥିପାଇଁ ମୁଁ ବହୁତ ଦିନରେ ଥରେ କରେ ହିଁ ପକୋଡ଼ା ଫକୋଡ଼ି ଜାତୀୟ ଜିନିଷ, ମୁଁ ସବୁବେଳେ କରେ ନାହିଁ, କାହିଁକିନା ପକୋଡ଼ି ଜାତୀୟ ତେଲ, ତେଲ ଜାତୀୟ ଜିନିଷ ଦେହ ପାଇଁ ବିଲକୁଲ ବି ଭଲ ନୁହେଁ। ମୁଁ ବନଉଛି ବୋଲି ତା ମାନେ କହିବିନି ଭଲ, ମାନେ ଆମେ ଖାଇପାରିବା, ଆମ ଶରୀରକୁ ଯେତିକି ମାତ୍ରା ଦରକାର ସେତିକି ମାତ୍ରାରେ ଖାଇବାଟା ଭଲ। ଦୋକାନ ଅପେକ୍ଷା ନିଜେ ଘରେ ବନେଇ ଖାଇବା ଭଲ। ଚାଲନ୍ତୁ, ୟାପରେ ପ୍ରୋସେସିଂ ହେଉଛି ଖାଇବା ଟାଇମ୍, କାହିଁକିନା ଭୋକ ପ୍ରବଳ ହେଲାଣି। ଆଜି ବହୁତ ଡେରି ହେଇଗଲାଣି। ସବୁ ଗରମ ଗରମ ଜିନିଷ, ଚାଲନ୍ତୁ ଖାଇନେବା। ଭାତ, ମୁଢ଼ି ଘାଣ୍ଟ, ମାଛ ତରକାରୀ ଆଉ ଏଇ ବନ୍ଧାକୋବି ପକୋଡ଼ା। Good evening all. Lunch ପରେ ଆମେ ଟିକେ ଶୋଇ ପଡ଼ିଥିଲୁ, କାହିଁକିନା ବହୁତ ଲେଟ୍ରେ ଖାଇବା ପିଇବା ହେଇଥିଲା, ସେଥିପାଇଁ ଦେହଟା ବି ଟିକେ ଭଲ ନଥିଲା। ଏବେ ଆମେ ଟିକେ ମାର୍କେଟ ପଳେଇ ଆସିଛୁ। ମାର୍କେଟ ମାନେ ବଜାରକୁ ଆସିଛୁ, ଟିକେ କ୍ଲିନିକ୍ ଆସିଛୁ, କାହିଁକି ନା ସତ କଥା କହିବାକୁ ହେଲେ ଡୁଗୁ ଯେବେଠୁ ଜନ୍ମ ହେଲାଣି, ସମସ୍ତଙ୍କୁ ମୁଁ ଗାଁକୁ ଯେବେ ବି ଯାଉଛି, ସମସ୍ତେ କହୁଛନ୍ତି ତା ଗୋଡ଼ ଟିକେ ବଙ୍କା ଅଛି, ତା ଗୋଡ଼ ଟିକେ ବଙ୍କା ଅଛି, ତାଙ୍କର ବଙ୍କା କରିଦେଲୁ, ତୁ ତାକୁ ଠିକ୍ସେ ଦେଖିପାଇଲୁନି। ମା ମନ ସବୁବେଳେ ଏମିତି ଖେଳେଇ ହେଲା। ସେଥିପାଇଁ ଡକ୍ଟର ଦେଖିବାକୁ ଆସିଛି। ଡକ୍ଟର ଟିକେ ଦେଖେଇଦେଲେ ଡାଉଟ୍ କ୍ଲିୟର ହେଇଯିବ। ଅଲରେଡ଼ି ମୁଁ ଡକ୍ଟର ଦେଖେଇ ସାରିଲିଣି ଆଉ ଡକ୍ଟର କହିଲେ କି ଡୁଗୁର ସେମିତି କିଛି ବି ପ୍ରୋବ୍ଲେମ୍ ନାହିଁ, କାହିଁକିନା ସମସ୍ତେ କହୁଥିଲେ ଘରକୁ ଗଲେ, ଯେବେ ମୁଁ ଆମ ଘରକୁ ଯାଏ, ସମସ୍ତେ କୁହନ୍ତି ତା ଗୋଡ଼ ଟିକେ ବଙ୍କା ଅଛି। ତ ମୋ ମନଟା ସବୁବେଳେ ଦୁଃଖ ରହୁଥିଲା। ଆଜି ନୂଆ ବର୍ଷରେ ମୁଁ ସେଥିପାଇଁ ଡକ୍ଟରଙ୍କୁ ଦେଖେଇଦେଲି ଆଉ ଡକ୍ଟର କହିଲେ ସେମିତି କିଛି ବି ନାହିଁ, ସ୍ଲାଇଟ୍ ଟିକେ ନାକୁ ଅଛି, ତ ସେ ବଡ଼ ହେଲେ ଠିକ୍ସେ ହେଇଯିବ। Thank ଗଡ଼୍, ମୋ ମନଟା ବହୁତ ଖୁସି ଆଜି ନୂଆ ବର୍ଷରେ। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି, କାହିଁକିନା ବହୁତ ବଡ଼ ହେଇଯିବ। ମୋ ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର କରି ଜମା ବି ଭୁଲିବେନି। ଯେଉଁମାନେ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ। ଯେବେ ମୋ ନୂଆ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚେ। ରହିଲି, ନମସ୍କାର, good night and happy new year.